ଆରମ୍ଭ ହେଉଥିଲା ନୂଆ ଏକ ଜୀବନ। ପାଦରେ ପାଦ ମିଶାଇ ସାରା ଜୀବନ ଆଗକୁ ବଢ଼ିବାର ସ୍ୱପ୍ନ ବି ଥିଲା। କିନ୍ତୁ ଦେଖିଥିବା ସ୍ୱପ୍ନ ଏବଂ ବାସ୍ତବତା ଭିତରେ ଭିଲେନ୍ ସାଜିଲା ଯୌତୁକ ଲୋଭ। ବ୍ୟାଣ୍ଡ ବାଜା ବାରାତ ସହ ଗତ 6 ତାରିଖରେ ବଲାଙ୍ଗୀର ତୁଷୁରା ଥାନା ନୁନିଆଢିପା ଗାଁର ତରଣୀ ସୁନାଙ୍କ ଭଉଣୀଙ୍କ ସହ ପୁଇନ୍ତଲା ଥାନା ତଣ୍ଡାମୁଣ୍ଡା ଗାଁର ପୁରନ୍ଦର ବାରିକଙ୍କ ପୁଅ ରବିଙ୍କ ବାହାଘର ହୋଇଥିଲା। ଆଉ ଏ ହେଉଛି ସେହି ସମୟର ଫଟୋ। ବାହାଘରକୁ ନେଇ ବେଶ୍ ଖୁସି ଥିଲେ ଉଭୟ ପରିବାର। 7 ତାରିଖ ଦିନ ସକାଳୁ ବରକନ୍ୟାଙ୍କୁ ବିଦା କରିଥିଲେ କନ୍ୟାଘର ଲୋକେ। ନବବଧୂ ତଣ୍ଡାମୁଣ୍ଡା ଗାଁରେ ପହଞ୍ଚିବା ପରେ ବେଶ୍ ରୀତିନୀତିରେ ସ୍ୱାଗତ କରାଯାଇଥିଲା। ହେଲେ ଘରେ ପ୍ରବେଶ କରିବାର କିଛି ଘଣ୍ଟା ନ ଯାଉଣୁ ଯୌତୁକରେ ପଲସର ବଦଳରେ ଅନ୍ୟ ଗାଡ଼ି ଦିଆଯାଇଥିବାରୁ ସ୍ୱାମୀ ନିର୍ଯାତନା ଦେବା ସହ ମାରିବାକୁ ଉଦ୍ୟମ କରିଥିବା ଯୁବତୀ ଅଭିଯୋଗ କରିଛନ୍ତି।
ସୁନା କାହାକୁ ନେଇ ଆଣିଲୁ, ସୁନା 2 ଭରି ଫେର୍ ବୋଇଲେ, ପଇସା ଫେର୍ ବୋଇଲେ। ହେତ ନେଇ କହିଲା ମତେ ହେତ ଟଣ୍ଟି ଟୁଣ୍ଟା ଚିପି କରି ଘରୁ ବାହାର କରିଦେଲେ। ସବେ ଦେଖୁଥନ୍, କେହି ବି ଛଡ଼େଇ ନେଇ ଦେଲେ। ଦିନେ ଫୋନ୍ କରିକି କହିଲେ ପଲସର ଗାଡ଼ି ତୋ ତୋର୍ ମା ବାପା କହିବୁ ତ ବରାତ ଯିମି, ନହେଲେ ବରାତ ନେଇ ଯା ବୋଲି ମତେ କହିଥିଲେ।
ବୋଲେ ମୋର ଭଉଣୀକି 2 ଲାଖ ଟଙ୍କା ବୋଲେ ଟର୍ଚର କରିଛେ ଆର୍ ପ୍ଲସ୍ ପଲସର ଗାଡ଼ି ମୁଇଁ ତାକେ ଦେଇଥିନି, HF deluxe ଗାଡ଼ିଟେ। ମୁଇଁ ହଉଛେ ଗରିବ ଲୋକ, ମୁଇଁ ତାକେ ଦେଇଥିନି ବୋଲେ ଗୋଟେ ବଡ଼ ଜିନିଷଟା ବାର ଲାଖ କରିକି ମୁଇଁ ତାକେ ଗାଡ଼ି ଦେଇଥିନି। ସେ ବୁଝି ନାଇଁ କରି ମୋର ଭଉଣୀକେ ଟର୍ଚର କରି, ପିଟା ମରା କରି, ଟଣ୍ଟି ଚିପି କରି କିଛି ନାନାରେ ଭୁରକୁଟି କରି। ସେଥିପାଇଁ ଯେତେବେଳେ ଦେଖିନି ତ ଗାଁକେ ପହଞ୍ଚି କରି ମୋର ଭଉଣୀ କାନ୍ଦି କାନ୍ଦି ମୋତେ ସବୁ କିଛି କହିଲା।
କନ୍ୟାଘର ତରଫରୁ ମାମଲା ଦାଏର ହେବା ପରେ ପୁଇନ୍ତଳା ପୋଲିସ ତଣ୍ଡାମୁଣ୍ଡା ଗାଁରେ ଚଢ଼ଉ କରିଥିଲେ ବି ବର ଓ ତା ବାପା ଘରେ ନଥିବା ଜଣାପଡ଼ିଥିଲା। ପୋଲିସ ବରକୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଇନ୍ତଲା ଥାନା ଅଧିକାରୀ କହିଛନ୍ତି। ସେପଟେ ଏଭଳି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଯୌତୁକ ଲୋଭୀ ବର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି।
ସେ ତୁଷୁରା ଥାନା ଏରିଆର। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ବାହାଘର ହେଇକି ଯେତେବେଳେ ଆସିଲେ ବେଳେ ତାଙ୍କର ସ୍ୱାମୀ ତାଙ୍କୁ ଯୌତୁକ ଦାବି କରିକିରି ତାକୁ ପିଟାମରା କଲେ, ଯଦ୍ୱାରା କି ତାଙ୍କର ବାପା ଘର ପରିବାର ତାଙ୍କୁ ଘରକୁ ଫେରେଇ ନେଇଛନ୍ତି। ତେଣୁ ସେ ବାବଦରେ ଗୋଟେ ରିପୋର୍ଟ ଦେଇଛନ୍ତି, ଗୋଟେ କେସ୍ ହେଇଛି, କେସ୍ 50/18 ଗୋଟେ କେସ୍ଟେ ରୁଜୁ ହେଇଛି। ଆଜି ତଦନ୍ତ ହେଉଛି, ତଦନ୍ତରେ ଯାହା ବାହାରିଲେ ଆକ୍ସନ୍ ସେ ଅନୁସାରେ ନିଆଯିବ। ନାଇଁ, ତାଙ୍କର ଘର ଲୋକ ତ କିଏ ଆସିନାହାନ୍ତି, ଆଜି ରିପୋର୍ଟ ଦେଇଛନ୍ତି। ତାଙ୍କୁ ଯାଇକି ତାଙ୍କ ଗାଁରେ ଇନକ୍ୱାରି କରିକିରି ଯାହା ଜଣାପଡ଼ିବ ଆଇନ ଅନୁସାରେ ସେ ଅନୁସାରେ ଷ୍ଟେପ୍ ନିଆଯିବ ତାଙ୍କ ବିରୁଦ୍ଧରେ।